ନମସ୍କାର, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ମୁଁ ପ୍ରଣୟ। ଯେହେତୁ ଆପଣ ଜାଣିଥିବେ ଗଣେଶ ପୂଜା ଆସୁଛି, ମ୍ୟାମଙ୍କଠୁ ଆଜି ଗୋଟେ ଶୁଭେଚ୍ଛା ବାର୍ତ୍ତା ନେବା। ଅବଶ୍ୟ ବିଘ୍ନ ବିନାଶକ ଗଣେଶ, ବିଦ୍ୟାର ଦାତା, ସବୁବେଳେ ପାଇଁ ଓଷା କରିକି ଆମେ ତାଙ୍କୁ ବ୍ରତ ରଖିଥାଉ। ତାପରେ ବୁଦ୍ଧି ଜ୍ଞାନଦାତା, ଯିଏ ପ୍ରଥମେ ଯିଏ ବାପା ମାଙ୍କୁ ପ୍ରଥମ ଦେବତା ବୋଲି ଆଖ୍ୟା କରିଦେଇଥିଲେ ବା ପ୍ରଥମ ପୂଜ୍ୟ, ଯାହାଙ୍କର ପ୍ରଥମ ପୂଜାରେ ହିଁ ସବୁ କାର୍ଯ୍ୟ ଆରମ୍ଭ ହୋଇଥାଏ, ସେ ହେଉଛନ୍ତି ଶୁଭ। ଆଜି ମ୍ୟାମଙ୍କଠୁ ଆଲୋଚନା କରିବା। ମ୍ୟାମ୍, ଆଜିର ସମାଜକୁ, ଆଜିର ବିଦ୍ୟାର୍ଥୀକୁ ଆପଣ କଣ କହିବାକୁ ଚାହିଁବେ ଏଇ ଗଣେଶ ପୂଜା ଉପଲକ୍ଷେ?
ଦେଖନ୍ତୁ, ଗଣେଶ ହେଉଛନ୍ତି ବିଘ୍ନହର୍ତ୍ତା, ସେ ଜ୍ଞାନଦାତା, ବୁଦ୍ଧିଦାତା। ତାଙ୍କର ଦେଖନ୍ତୁ ରିଦ୍ଧି ସିଦ୍ଧି ତାଙ୍କର ସ୍ତ୍ରୀ। ତେଣୁ ତାଙ୍କୁ ଯିଏ ମାନେ ଆରାଧନା କରିବ, ସିଏ ସିଦ୍ଧିପ୍ରାପ୍ତ ନିଶ୍ଚିତ ହେବ। ତେଣୁ ଭଗବାନ ହେଉଛନ୍ତି ଗଣେଶ ଅଗ୍ରପୂଜ୍ୟ, ଏକଦନ୍ତ ବିଘ୍ନ ବିନାଶନ। ତେଣୁ ଏ ଗୁଣ୍ଡୁଚି ରାଣୀ ବହିଟି ଛୁଆମାନଙ୍କ ପାଇଁ ଲେଖା। ଆର କବିତାଟିଏ ଗଣନାଥଙ୍କ ସ୍ତୁତି ଆପଣଙ୍କୁ ପଢି ଶୁଣଉଛି। ଜୟ ଜୟ ଗଣନାଥ ଗୌରୀ ନନ୍ଦନ, ଜୟ ଜୟ ଗଣନାଥ ଇନ୍ଦୁର ବାହନ, ଜୟ ଜୟ ଗଣନାଥ ଜ୍ଞାନର ସାଗର, ଜୟ ଜୟ ଗଣନାଥ ବିଦ୍ୟାର ଭଣ୍ଡାର, ପୃଥୁଳ ଉଦରନାଥ ମୂଷିକ ବାହନ, ଏକଦନ୍ତ ଗଜାନନ ବିଘ୍ନ ବିନାଶନ, ଜୟ ଜୟ ଗଣପତି ପାର୍ବତୀ ନନ୍ଦନ, ସର୍ବ ପୂଜା ସ୍ଥଳେ ଆଦ୍ୟେ ତୁମ୍ଭରଟି ସ୍ଥାନ, ଆଦ୍ୟେ ତୁମ୍ଭଙ୍କୁ ବରିଲେ ପରେ ପୂଜାନ, ଜୟ ଜୟ ଗଣପତି ଗିରିଜାନନ୍ଦନ, ମାତା ସତ୍ୟ ପାଳି ତୁମ୍ଭେ ରଖିଲ କୀରତି, ଯୁଗେ ଯୁଗେ ତୁମ୍ଭ ନାମେ ରହିଅଛି ଖ୍ୟାତି, ବିଦ୍ୟା ବୁଦ୍ଧି ଦାତା ତୁମ୍ଭେ, ତୁମ୍ଭେ ସିଦ୍ଧି ଦାତା, ଜଗତୁ ଅଜ୍ଞାନ ନାଶ କର ଜ୍ଞାନ ଦାତା, କରୁଛି ଜଣାଣ ପ୍ରଭୁ ତୁମ୍ଭ ଶ୍ରୀ ପୟରେ, ମନ କାମନା ପୂରଣ କର ସୁଚିତରେ, ଜ୍ଞାନର ଭଣ୍ଡାର ତୁମ୍ଭେ ବାରେ ଦୟା କର, ଦୋଷା ଦୋଷ ମୋର କ୍ଷମ ଦୟାର ସାଗର, ଦୋଷା ଦୋଷ ମୋର କ୍ଷମ ଦୟାର ସାଗର।
ଆଚ୍ଛା, ଅତି ସୁନ୍ଦର। ଯାହା ହଉ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଜିର ସମାଜରେ ଏସବୁ ଜିନିଷ ରହିବା ଦରକାର। ଆଉ ଆପଣମାନଙ୍କର ସବୁବେଳେ ପାଇଁ ବିଘ୍ନ ବିନାଶନକୁ ସବୁବେଳେ ପାଇଁ ନିଜ ଓଷା କରନ୍ତୁ, ତାଙ୍କୁ ଡାକନ୍ତୁ। କିନ୍ତୁ ଆପଣ ଡାକିବା ପୂର୍ବରୁ ଆଗ ପ୍ରଥମେ ନିଜ ବାପା ମାଙ୍କୁ ଆଗ ପୂଜା କରନ୍ତୁ, ନିଜ ଗୁରୁଙ୍କୁ, ତାହେଲେ ଆପଣମାନେ ପାଇପାରିବେ। ଆଜ୍ଞା, ଏଇ ଯୋଉ ବ୍ରତ ଏସବୁ ଜିନିଷ, ଏଇଟା ତ ମଣିଷ ସୃଷ୍ଟି କରିଛି। ଆପଣ ଯଦି ଗୁରୁଜନଙ୍କୁ ସମ୍ମାନ ଦେବେ ନା, ବାପା ମାଙ୍କୁ ପୂଜିବେ ନା, ଏସବୁ ଜିନିଷ କିଛି କରିବାକୁ ପଡିବନି। ଅବଶ୍ୟ ଅଟୋମେଟିକ ଆସି ଆପଣଙ୍କ ପାଖରେ ଭଗବାନ ରହିବେ, ଆପଣଙ୍କ ସାଥିରେ ସାଙ୍ଗ ହେଇକି ଯିବେ। ଏଇଟା ମା ଠିକ ନାଇଁ ସଠିକ?
ପୁରା 100% ଠିକ, 100କୁ 100, 100% ଠିକ। ଯଦି ଆପଣ ନିଜର ବାପା ମାଙ୍କୁ ପୂଜା କରୁଛନ୍ତି, ନିଜ ବାପା ମାଙ୍କୁ ସନ୍ତୁଷ୍ଟ କରୁଛନ୍ତି, ନିଜର ଗୁରୁଜନ ମାନଙ୍କୁ, ନିଜ ଘରର ଗୁରୁଜନ ମାନଙ୍କୁ ପ୍ରଥମେ ସନ୍ତୁଷ୍ଟ କରୁଛନ୍ତି, କୌଣସି ମନ୍ଦିର ଯିବା ଆପଣଙ୍କର ଆବଶ୍ୟକତା ନାହିଁ, କୌଣସି ତୀର୍ଥବ୍ରତ କରିବା ଆପଣଙ୍କର ଆବଶ୍ୟକତା ନାହିଁ। ଯଦି ଆପଣ ନିଜର ମାକୁ ସମ୍ମାନ ଦଉଛନ୍ତି, ଆପଣ ସମଗ୍ର ମାତୃଜାତିକୁ ସମ୍ମାନ ଦେବେ। ଆପଣ ଯଦି ଆପଣଙ୍କ ବାପାଙ୍କୁ ସମ୍ମାନ ଦଉଛନ୍ତି, ଆପଣ ସମସ୍ତ ଗୁରୁଜନମାନଙ୍କୁ ସମ୍ମାନ ଦେବେ। ଆପଣ ଯଦି ଆପଣଙ୍କର ଶିକ୍ଷାଦାତାଙ୍କୁ ସମ୍ମାନ ଦଉଛନ୍ତି, ତାହେଲେ ଆପଣ ଏ ସମଗ୍ର ବିଶ୍ୱକୁ ସମ୍ମାନ ଦେବେ। ତେଣୁ ଏତିକି ଯାହା ପାଖରେ ଏଇ ଗୁଣଟି ଭଗବାନ ଦେଇଦେବେ, ଏଇ କଳାଟି ଯଦି ସମସ୍ତଙ୍କ ପାଖରେ ରହିଯିବ, ଆଉ କୌଣସି ତୀର୍ଥ ବ୍ରତ ଓଷା ପୂଜା ମନ୍ଦିର ମସଜିଦ କୋଉଠିକି ଯିବାର ଆବଶ୍ୟକ।